ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ମହାଭାରତ ଯୁଦ୍ଧ ଶେଷ, ଉତ୍ତରାୟଣକୁ ଅପେକ୍ଷା କରିଛନ୍ତି ପିତାମହ ଭୀଷ୍ମ। ଏପଟେ ଭଗବାନ ଶ୍ରୀକୃଷ୍ଣ ଆଉ 2 ଦିନ ପରେ ଫେରିଯିବେ ଦ୍ୱାରିକା। ସମସ୍ତେ ଭାବୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଆମ ପାଖକୁ ଆସିଛନ୍ତି, ଦ୍ରୌପଦୀ ଭାବୁଛନ୍ତି ଆମ ପାଖକୁ ଆସିଛନ୍ତି, କୁନ୍ତୀ ଭାବୁଛନ୍ତି ଆସିଛନ୍ତି, ମାନେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚୁଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ସମସ୍ତେ ମୋ ସାଙ୍ଗରେ ଆସ। ଆସ ମାନେ କେଉଁଠିକି? ପଞ୍ଚ ପାଣ୍ଡବଙ୍କ ସମେତ ଦ୍ରୌପଦୀଙ୍କୁ ସାଥିରେ ନେଇ ପିତାମହ ଭୀଷ୍ମଙ୍କ ପାଖରେ ଯାଇ ପହଞ୍ଚିଲେ ଭଗବାନ ଶ୍ରୀକୃଷ୍ଣ, ଯେଉଁଠି ଆରମ୍ଭ ହୁଏ କଥା ବିଷ୍ଣୁ ସହସ୍ର ନାମ। ପିତାମହ ଭୀଷ୍ମ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଉପେନ୍ଦ୍ର ନାମଠାରୁ ଅନେକ ଆପଣମାନେ ବିଷ୍ଣୁ ସହସ୍ର ନାମ ସବୁ ଶ୍ରବଣ କରିଛନ୍ତି, ଯାହାକୁ ଆମେ ବି ଶ୍ରବଣ କରୁଛେ। ସେ ବିଷ୍ଣୁ ସହସ୍ର ନାମର ଅୟମ ଆରମ୍ଭ ହୁଏ ପିତାମହ ଭୀଷ୍ମଙ୍କ ଠାରୁ। ଆଉ ସମୟ ଯେତେବେଳେ ସେ ଉତ୍ତରାୟଣକୁ ଅପେକ୍ଷା କରିଥିଲେ। କିନ୍ତୁ ଏହି ସମୟରେ କିଛି ଜ୍ଞାନ ଉପଦେଶ ଭଗବାନ ଶ୍ରୀକୃଷ୍ଣ ଶୁଣିବାକୁ ଚାହିଁଲେ। କାହିଁକି? ଭଗବାନ ଶ୍ରୀକୃଷ୍ଣ କ'ଣ ଜ୍ଞାନ ଉପଦେଶ ଜାଣିନାହାନ୍ତି? ନାହିଁ। ସେ ଜାଣିଛନ୍ତି ଯୁଧିଷ୍ଠିରଙ୍କ ଭଳି ଜଣେ ରାଜା ଏଠି ଅଛନ୍ତି, ସେ ଜଣେ ସଂସାରୀ, ସଂସାର କରି ମଧ୍ୟ ସଂସାର ରୁଚିତ, ଏବଂ ଆଉ ଜଣେ ସଂସାରରେ ରହି ମଧ୍ୟ ସଂସାରର ଅନୁଭବ ତାଙ୍କ ପାଖରେ ଯଥେଷ୍ଟ ବେଶୀ, କିନ୍ତୁ ଜଣେ ନିର୍ବିକାରୀ ବା ସଂସାରୀ ନୁହନ୍ତି। ତେଣୁ ଜଣେ ରାଜୋଚିତ ନ୍ୟାୟରେ ସିଏ ଯେଉଁ ଉପଦେଶ ଦେବେ ତାହା ଯୁଧିଷ୍ଠିରଙ୍କ ପାଇଁ ସର୍ବଜନ ସାପେକ୍ଷ ହେବ। ଠିକ୍ ଜ୍ଞାନ ଉପଦେଶ ପିତାମହ ଭୀଷ୍ମ ଦେଲାବେଳେ ଦ୍ରୌପଦୀ ହସିଦେଲେ। ଯେତେବେଳେ ଦ୍ରୌପଦୀ ହସିଦେଲେ, ପିତାମହ ଭୀଷ୍ମ କହିଲେ, ମା ତମେ ହସିଲ କାହିଁକି? ନା, କ୍ଷମା କରିବେ ଗୁରୁଦେବ, ହସିବାର ଗୋଟେ କାରଣ ଅଛି, ମୋ ଭୁଲ ପାଇଁ ମୋତେ କ୍ଷମା ଦେବେ, କିନ୍ତୁ ମୁଁ ହସିଲି ଏଇଥିପାଇଁ, ଯେଉଁ ଜ୍ଞାନ ଉପଦେଶ ଆଜି ଆପଣ କହୁଛନ୍ତି, କାଲି କୁରୁପତି ସଭା ତଳେ, କୁରୁ ସଭାରେ ଯେତେବେଳେ ମୋତେ ବିବସ୍ତ୍ର କରାଯାଉଥିଲା, ସେତେବେଳେ ତ ଆପଣ ମୁହଁକୁ ପୋତି ଦେଇଥିଲେ। କୁଆଡ଼େ ଯାଇଥିଲା ସେତେବେଳେ ଆପଣଙ୍କର ସେଇ ଜ୍ଞାନ ଉପଦେଶ? କେଉଁଠି ଥିଲା ଆପଣଙ୍କର ସେ ମହତ ବାଣୀ? ମୁଖେ ବୋଲେ କାର୍ଯ୍ୟ ନାହିଁ, ସେଇ ଶିକ୍ଷାର ମୁଖେ ଛାଇ। ସନ୍ତ ଅନୁକୂଳ ଚନ୍ଦ୍ର କୁହନ୍ତି, ଯେଉଁ ଲୋକ ଖାଲି ମୁହଁରେ କହିଚାଲେ, କାମରେ ନଥାଏ, ତା ମୁହଁରେ ଛାଇ ବୋଲି କୁହାଯାଏ। ପିତାମହ ଭୀଷ୍ମ କହିଲେ, ଝିଅ ତୁମେ ଯାହା କହିଲ କିଛି ମନ୍ଦ ନୁହେଁ, ତୁମର ଏହା କହିବାର ହକ୍ ମଧ୍ୟ ଅଛି, ଏଥିପାଇଁ ମୁଁ ଦୁଃଖିତ ନୁହେଁ। କିନ୍ତୁ ବାସ୍ତବରେ ଯଦି ତୁମେ ଚିନ୍ତା କରିବ, ମୁଁ ସେତେବେଳେ କୁରୁ ସଭାରେ ବସିଥିଲି ଏବଂ କୁରୁପତି ଯିଏ ଥିଲା ଦୁର୍ଯ୍ୟୋଧନ, ମୁଁ ତାର ଅନ୍ନରେ ପ୍ରତିପାଳିତ ହେଉଥିଲି। ତା ଯେମିତି ଆମର କୁହାଯାଏ, ଜେସା ଅନ୍ନ ଏସା ମନ, ଜେସା ପାନି ୱେସା ବାନି। ଯେଭଳି ଅନ୍ନ ଭକ୍ଷଣ କରିବ, ମନ ଠିକ୍ ସେଇଭଳି ହିଁ ହେବ। ଆପଣ ଯେଉଁଭଳି ପାଣି ପିଇବେ, ବାଣୀ ସେଇଭଳି ହିଁ ବାହାରିବ। କାରଣ ଆପଣ ଯଦି ନାଲି ପାଣି ଟିକେ ପକାଇଦେବେ, ତାହେଲେ ବାଣୀଟି ସେଇଭଳି ଆସିବ ଆପଣଙ୍କର। ଆଉ ଯଦି ଆପଣ ଟିକେ ମାନେ ଭଲ ଉଷ୍ମ ଜଳ ବା ଯେଉଁଭଳି ବ୍ୟବହାର କରିବେ, ପଇଡ଼ ଜଳ ଟିକେ ପିଇବେ, ଶରୀର ଥଣ୍ଡା ରହିବ, ପେଟ ଥଣ୍ଡା ରହିବ। ତେଣୁ ଏଠି ପିତାମହ ଭୀଷ୍ମ ଭଲ ଭାବରେ ବୁଝେଇ ଦେଉଛନ୍ତି ଯେ ମୁଁ ଯେଉଁ ଅନ୍ନରେ ପ୍ରତିପାଳିତ ଥିଲି, ସେ ଅନ୍ନ ଦ୍ୱାରା ମୋ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଥିଲା, ସେ ରକ୍ତ ଆଜି ଧାର ଧାର ହୋଇ ସବୁ ହୋଇଯାଉଛି। ମୁଁ ତ ମୋ ପାପ ଫଳ ଭୋଗୁଛି ନିଶ୍ଚିତ, କାରଣ ଗୋଟିଏ ବେଙ୍ଗକୁ ତୀର ମାରିଥିଲି, ସେ ତ ଦର୍ଶନ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଏଠି ଦ୍ରୌପଦୀ ହସିବାର କାରଣକୁ ପିତାମହ ଭୀଷ୍ମ କେମିତି ବୁଝାଉଛନ୍ତି, ସେତେବେଳେ ମୁଁ ତୁମକୁ ବୁଝେଇ ପାରିନଥିଲି, କିନ୍ତୁ ଆଜି ଆଉ ମୁଁ ତା ଅନ୍ନରେ ପ୍ରତିପାଳିତ ନୁହଁ, ଆଜି ପରମାତ୍ମାଙ୍କ ଅନ୍ନରେ ପ୍ରତିପାଳିତ। ଆଜି ପରମାତ୍ମା ମୋ ସାମ୍ମୁଖରେ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ସାମ୍ନାରେ ଦେଖୁଛି। ଆଉ ଏ ସମୟରେ ଭଗବତ ଉଦ୍ରେକ ହେବନି ଆଉ କ'ଣ ହେବ? ଆଉ ଏ ସମୟରେ ଯେଉଁ ଜ୍ଞାନ, ତାହା ହିତ ଜ୍ଞାନ ହେବନି ଆଉ କ'ଣ ହେବ? ତେଣୁ ସେ ସବୁ କଥାକୁ ମୁଁ କ୍ଷମା ମାଗୁଛି, ଏବେ ମୋତେ ବିଦାୟ ଦିଅ। ବାସ୍ତବରେ ଦ୍ରୌପଦୀ ସେଦିନ ମଧ୍ୟ ହସିବାର ପରିଣାମ। ତେଣୁ ଆମର ଗୋଟେ ଭଲ କଥା ଅଛି, ଗୁରୁଜନଙ୍କ ସାମ୍ନାରେ, ବଡ଼ମାନଙ୍କ ସାମ୍ନାରେ, ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସାମ୍ନାରେ, ବାପ ମାଆଙ୍କ ସାମ୍ନାରେ ଆପଣ ଉଚ୍ଚ ସ୍ୱରରେ ହସିବେନି। ଏହା ବିଲକ୍ଷଣର ପ୍ରତୀକ। କାହାକୁ କେଉଁ ସମୟରେ ଧୀର, ନମ୍ର, ସ୍ଥିର ଏସବୁ ଅବଲମ୍ବନ କରିବା ନିହାତି ଆବଶ୍ୟକ। କିନ୍ତୁ ଦ୍ରୌପଦୀ ହସିବାର କାରଣ ପିତାମହ ଭୀଷ୍ମ ଜାଣି ବି ପାରିଲେ ଏବଂ ଦ୍ରୌପଦୀ ନିଜେ ମଧ୍ୟ ବୁଝି ଲଜ୍ଜିତା ଅନୁଭବ କଲେ, କହିଲେ ମୋତେ ପିତାମହ କ୍ଷମା କରିଦିଅନ୍ତୁ, ଏ ଜ୍ଞାନ ମୋର ଉଦ୍ରେକ ହେଇନଥିଲା। ବାସ୍ତବରେ ଯାହା ହେବାକୁ ଥିବ ତାକୁ କିଏ ବା ଟାଳିବ? ଜୟ ଜଗନ୍ନାଥ।